ଆମେ ମେଡିକାଲ କଲେଜରେ ଏଇଠି ରହିକି ଆମେ ସହଯୋଗ ପରସ୍ପର ପରସ୍ପରକୁ ସହଯୋଗ କଲେ ଏଇ ଗାଁଟା ବହୁତ ସୁନ୍ଦର ହେଇକି ଗଢି ଉଠିବ ଆଉ ଆମ କଲେଜକୁ ବି ଆମେ ଭଲରେ ଚଲେଇ ପାରିବୁ ଆଉ ଗାଁବାସୀ ମାନେ ବି ଗାଁର ପିଲାମାନେ ବି ଆସିକି ଆମ ପାଖରେ ପାଠ ପଢି ପାରିବେ। ଆଜି ମୁଁ ବହୁତ ଖୁସି ଯେ ଶ୍ରୀ ଶ୍ରୀ ଗୋପାଳଜୀଉ ରାମ ନାଟ୍ୟ ପରିଷଦରେ ଏଠି ରାମଲୀଳା ଉତ୍ସବ ହଉଛି। ଆଜି ରାମ ଜନ୍ମ ଉତ୍ସବ କାର୍ଯ୍ୟକ୍ରମ ଏଠି ଉପସ୍ଥିତ ହେବ ଆଉ ସମସ୍ତେ ଗାଁବାସୀ ମାନେ ଆମେ ସବୁ ଦେଖିବୁ ରାମ, I mean ଆମର ରାମ ଜନ୍ମଙ୍କ ଉତ୍ସବଟା। ମତେ ବହୁତ ଖୁସି ଲାଗୁଛି, କାହିଁକି ନା ଏମିତି ପରିବେଶକୁ ମୁଁ ବହୁତ ଦିନ ଆଗରୁ ଉପଭୋଗ କରିଥିବି। ବହୁତ ଦିନ ହେଲା ଏଇ କାର୍ଯ୍ୟକ୍ରମ ଭିତରେ, ଆମର ଡାକ୍ତରୀ ପାଠ ପଢା ଭିତରେ, ସବୁ ପ୍ରକାରର ଏକାଡେମିକ ଆକ୍ଟିଭିଟିଜ ଭିତରେ ଏମିତି ପରିବେଶକୁ କେବେ ଆସିନଥିଲି। ଆଜି ଗୋଟେ ସୁଯୋଗ ପାଇଛି, ନିମନ୍ତ୍ରିତ ହେଇକି ଆସିଛି ଆଉ ମତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଦେଖିକି ବହୁତ ଶିକ୍ଷା ମିଳିବ ଆମର ଏଇ ଗାଁବାସୀ ମାନଙ୍କୁ, କୁନି କୁନି ଛୁଆ ମାନଙ୍କୁ। ଆଉ ଅବଶ୍ୟ ଏଇଟା ତାଙ୍କର କିଛି ମରାଲ ଚେଞ୍ଜ, ମାଇଣ୍ଡରେ କିଛି ଚେଞ୍ଜ ଆସିବ, ଯୋଉଟା କି ସେମାନେ ତାଙ୍କ ଲାଇଫରେ ଷ୍ଟ୍ରଙ୍ଗ ଏଥିକ୍ସ ଆଉ ଷ୍ଟ୍ରଙ୍ଗ ମରାଲ ଲର୍ଣ୍ଣିଂ ହବ, ଯାହାଦ୍ୱାରା ସେମାନେ ତାଙ୍କ ଲାଇଫଟାକୁ ସୁଦୃଢରେ ଆଗକୁ ନେଇଯାଇ ପାରିବେ। ଆଉ ଆମେ ମେଡିକାଲ କଲେଜରେ ଏଇଠି ରହିକି ଆମେ ସହଯୋଗ ପରସ୍ପର ପରସ୍ପରକୁ ସହଯୋଗ କଲେ ଏଇ ଗାଁଟା ବହୁତ ସୁନ୍ଦର ହେଇକି ଗଢି ଉଠିବ ଆଉ ଆମ କଲେଜକୁ ବି ଆମେ ଭଲରେ ଚଲେଇ ପାରିବୁ ଆଉ ଗାଁବାସୀ ମାନେ ବି ଗାଁର ପିଲାମାନେ ବି ଆସିକି ଆମ ପାଖରେ ପାଠ ପଢି ପାରିବେ। ସେଇଟା ଆମର ସ୍ୱପ୍ନ। ଦେଖାଯାଉ ଆମ ସ୍ୱପ୍ନ ଭଗବାନ ପୂରଣ କରିବେ କି ନାହିଁ। ଜୟ ଜଗନ୍ନାଥ।
ଆଜି 2026 ମସିହା ନବବର୍ଷରେ ଜାନୁଆରୀ ମାସ 1 ତାରିଖରେ ଏହି ବାଲିଗୁଆଳି ଗ୍ରାମର ଯୁବ ଉଦ୍ୟୋଗୀ, ଶିଳ୍ପପତି ତଥା ଜଣେ ସମାଜସେବୀ ଶ୍ରୀ ସୌମ୍ୟକାନ୍ତ ପ୍ରଧାନ, ମୋର ଡାକ ନାମ, ମୋର ପ୍ରିୟ ଛାତ୍ର ମେଣ୍ଢୁ, ତାର ଯେଉଁ ସାହାଯ୍ୟ, ତାର ଯେଉଁ ପ୍ରଚେଷ୍ଟା, ତାର ଉଦ୍ୟମ ଫଳରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇ ଶ୍ରୀ ଗୋପାଳ ରାମ ପରିଷଦର 3 ଦିନ ବ୍ୟାପୀ ଯେଉଁ ରାମଲୀଳା କାର୍ଯ୍ୟକ୍ରମ ଚାଲୁ ରହିବ, ସେଥିପାଇଁ ତାକୁ ପ୍ରଥମେ ଧନ୍ୟବାଦ ଦିଆଯାଉଛି। ତାପରେ ଏଇ ଗ୍ରାମର ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଏବଂ ଗ୍ରାମର ମୁଖିଆମାନଙ୍କର ସହଯୋଗ ଏବଂ ସାହାଯ୍ୟ ଫଳରେ ଏଇ ଅନୁଷ୍ଠାନରେ ଦୀର୍ଘ 4 ବର୍ଷ, ଏଇଟା ହେଉଛି ଚତୁର୍ଥ ବର୍ଷ ତାଙ୍କର। ତେଣୁ ତାଙ୍କ ଧନ୍ୟବାଦ ଦେବା ସହିତ ମୁଁ ଗ୍ରାମ ଲୋକଙ୍କୁ ଅନୁରୋଧ କରୁଛି, ଏଇ କାର୍ଯ୍ୟକ୍ରମକୁ ଦେଖି ଏଇ ରାମାୟଣର ପ୍ରତ୍ୟେକ ଅଧ୍ୟାୟକୁ ଅନୁସରଣ କରି ସେଥିରୁ ଶିକ୍ଷା ଲାଭ କରି ନିଜର ଜୀବନଶୈଳୀରେ, ନିଜର ପରିବାର ମଧ୍ୟରେ, ନିଜ ପରସ୍ପର ମଧ୍ୟରେ ଏଇ ଯେଉଁ ଭ୍ରାତୃତ୍ୱ ଭାବ ସମ୍ପର୍କକୁ କେମିତି ବଜାୟ ରଖିପାରିବେ, ମୁଁ ତାଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ନୂଆ ବର୍ଷରେ ମୋତେ ଏଠିକି ଆମନ୍ତ୍ରିତ କରିଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯୋଉମାନେ ଯୋଉ କର୍ମକର୍ତ୍ତା ମାନେ ଏଠି ଏଇଟା ଆୟୋଜନ କରିଛନ୍ତି, ବିଶେଷ କରି ସୌମ୍ୟ ଭାଇ, ତାଙ୍କ ନାଁଟା ମୁଁ ଆଜି ଶୁଣିବାକୁ ପାଇଲି। ତାଙ୍କର ବହୁତ ଉଦ୍ୟମ, ସମସ୍ତଙ୍କୁ ନେଇକି ସେ ଏତେ ବଡ଼ ଅନୁଷ୍ଠାନ ଗଢ଼ିକି ସେ ରାମଲୀଳା ବିଷୟରେ ଲୋକମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ବହୁତ ଜ୍ଞାନ ଦଉଛନ୍ତି। ସେଇଟା ତାଙ୍କୁ ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ, ସବୁବେଳେ ସେ ରାମଲୀଳା ଏମିତି ଉତ୍ସବ କରିଚାଲନ୍ତୁ ଆଉ ସବୁ ପିଲାମାନଙ୍କୁ ନୀତି ଶିକ୍ଷା ସବୁ ସେମାନେ ଜାଣନ୍ତୁ, ପରିବାର ବିଷୟରେ ସବୁ ଜାଣନ୍ତୁ, ବାପା ମାଙ୍କୁ କେମିତି ଯତ୍ନ କରିବେ, ଭଲ ପାଇବେ, ପାଠ ପଢିକି ଭଲ ମଣିଷ ହେବେ, ସେଗୁଡ଼ା ସବୁ ଶିକ୍ଷା କରନ୍ତୁ। ଏତିକି ମୋର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ନୂତନ ବର୍ଷରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ବାଲିଗୁଆଳି ଗ୍ରାମବାସୀମାନଙ୍କୁ। ଏଇ ଯୋଉ ଆମ ରାମନାଟ୍ୟ ପରିଷଦ ଏଇ ଯୋଉ ଚତୁର୍ଥ ବର୍ଷରେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛି, ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ସମ୍ପାଦକ ହିସାବରେ ଜଣାଉଛି, ବହୁତ ଆମର ସ୍ୱାଗତ ଏବଂ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଦିଆଯିବ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ ଦିଆଯାଉଛି। ଏଥିପାଇଁ ସେ ଅନୁଷ୍ଠାନକୁ, ରାମନାଟ୍ୟ ପରିଷଦକୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ତାଙ୍କର ସଭାପତି ଏବଂ କର୍ମକର୍ତ୍ତା ମୋ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଏ 4 ବର୍ଷରେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଏଇଥିପାଇଁ, ଯାହା ହଉ ଗାଁରେ ଗୋଟେ ରାମଲୀଳା କରି ବା ରାମଜୀଙ୍କର ନୀତି ଆଦର୍ଶକୁ ଗାଁରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ୟା ଦ୍ୱାରା ପ୍ରତିଭା ଦେଉଛନ୍ତି ଏବଂ ବାଲିଗୁଆଳି ଗ୍ରାମକୁ ଏକ ଆଦର୍ଶ ଗ୍ରାମ ଏବଂ ରାମ ରାଜ୍ୟରେ ପ୍ରତିଷ୍ଠା ଦିଗରେ ପ୍ରୟାସ ଏବଂ ଚେଷ୍ଟିତ କରୁଛନ୍ତି। ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।